ଓଡ଼ିଶା ମୁହାଁ ହେବେ ପୁଞ୍ଜିପତି, ରାଜ୍ୟକୁ ଆସିବ ବିପୁଳ ଶିଳ୍ପ ଏବଂ ପୁଞ୍ଜି। ସିଙ୍ଗାପୁରରୁ ଓଡ଼ିଶା ପାଇଁ ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଆଜିଠାରୁ ୬ ଦିନିଆ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସିଙ୍ଗାପୁରରେ ଶିଳ୍ପପତି ତଥା ପୁଞ୍ଜି ନିବେଶକାରୀଙ୍କୁ ସେ ଭେଟିବେ। ସିଙ୍ଗାପୁରର ଉପପ୍ରଧାନମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ମୋହନ ମାଝୀଙ୍କର। ଇଏ କିଛି ସମୟ ପୂର୍ବର ଦୃଶ୍ୟ। ବିମାନ ବନ୍ଦର ଆଡ଼କୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସିଙ୍ଗାପୁରରେ ଶିଳ୍ପପତି ତଥା ପୁଞ୍ଜି ନିବେଶକାରୀଙ୍କୁ ଭେଟିବେ। ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ଗସ୍ତ ପାଇଁ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଭୁବନେଶ୍ୱରର। ଏହି ଚିତ୍ର କିଛି ସମୟ ପୂର୍ବରୁ ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ୬ ଦିନିଆ ଗସ୍ତ। ଓଡ଼ିଶା ମୁହାଁ କେମିତି ପୁଞ୍ଜିପତି ହେବେ, ରାଜ୍ୟକୁ କେମିତି ବିପୁଳ ଶିଳ୍ପ ଏବଂ ପୁଞ୍ଜି ଆସିପାରିବ, ସେଇ ଉଦ୍ଦେଶ୍ୟରେ ସିଙ୍ଗାପୁର ଗସ୍ତରେ ଅଛନ୍ତି ବା ସିଙ୍ଗାପୁର ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସିଙ୍ଗାପୁରରେ ଶିଳ୍ପପତିଙ୍କୁ ସେ ଭେଟିବେ ତଥା ପୁଞ୍ଜି ନିବେଶକାରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ସିଙ୍ଗାପୁରର ଯିଏ ଉପପ୍ରଧାନମନ୍ତ୍ରୀ ଅଛନ୍ତି, ଶିଳ୍ପମନ୍ତ୍ରୀ ଯିଏ ଅଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଉତ୍ତରପ୍ରଦେଶ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଇ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଶିଶୁରୋଗ ୱାର୍ଡରେ ନିଆଁ ଲାଗିଯିବାରୁ ୧୦ ଜଣ ନବଜାତଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବାର ସନ୍ଦେହ କରାଯାଉଛି। ହସ୍ପିଟାଲର ଏନ୍ଆଇସିୟୁରେ ପ୍ରଥମେ ନିଆଁ ଲାଗିଥିଲା। ତୁରନ୍ତ ହସ୍ପିଟାଲ କର୍ମଚାରୀ ଝରକା ଭାଙ୍ଗି ରୋଗୀଙ୍କୁ ଉଦ୍ଧାର କରିଥିଲେ। ଗତକାଲି ରାତି ପ୍ରାୟ ୧୦ଟା ୩୫ ମିନିଟ୍ ସମୟରେ ନିଆଁ ଲାଗିଥିବାର ସୂଚନା ମିଳିଛି। ତେବେ ନିଆଁ ଲାଗିବା ମାତ୍ରେ ଶିଶୁରୋଗ ୱାର୍ଡରେ ଥିବା ୩୭ ଜଣଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲରେ ଥିବା ଦୁଇଟି ଶିଶୁରୋଗ ୱାର୍ଡରୁ ଗୋଟିଏ ୱାର୍ଡରେ ନିଆଁ ଲାଗିଥିବାର ସୂଚନା ମିଳିଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଘଟଣାକୁ ଗୁରୁତର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ଏହା ଏକ ହୃଦୟ ବିଦାରକ ଘଟଣା ବୋଲି ଯୋଗୀ କହିଛନ୍ତି।
10 बच्चों की बहुत ही दुखद मृत्यु हुई है और हम सब परिजनों के साथ मिलकर के बच्चों को आइडेंटिफाइड कर रहे हैं कि किन किन बच्चों की डेथ हुई, किन परिजनों के हैं। घटना के जांच के आदेश उच्च स्तरीय दिए गए हैं। पहली जांच तो शासन स्तर से होगी, जो हेल्थ डिपार्टमेंट करेगा। दूसरी जांच पुलिस प्रशासन और जिले के स्तर से होगी, जिसमें फायर विभाग की भी टीम शामिल होगी। और तीसरी मजिस्ट्रेटी जांच के भी आदेश दिए गए हैं। हर स्थिति में घटना के कारणों का पता लगाया जाएगा और जो भी कारण होंगे वो आपके समक्ष, हम प्रदेश की जनता के समक्ष आपके माध्यम से रखेंगे। सबसे बड़ी बात यह है कि घटना कैसे हुई, किन कारणों से हुई, इस बात का हम पता लगाएंगे और यदि किसी स्तर पर लापरवाही पाई गई।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ଗସ୍ତରେ ଯାଉଛନ୍ତି ଆଜିଠାରୁ। ଏଥିପାଇଁ ସେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏ ଚିତ୍ର ଦେଖୁଛନ୍ତି ଆପଣ, ଓଡ଼ିଶା ମୁହାଁ କେମିତି ଶିଳ୍ପପତି ହେବେ, ପୁଞ୍ଜିପତି ଆସିବେ ଏବଂ ରାଜ୍ୟକୁ କିଭଳି ଭାବରେ ବିପୁଳ ଶିଳ୍ପ ଏବଂ ପୁଞ୍ଜି ଆସିବ, ସେ ନେଇ ସିଙ୍ଗାପୁର ଗସ୍ତରେ ୬ ଦିନିଆ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ରେଡି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ମୁଁ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହିତ ଆଜି ବିଦେଶକୁ ଯାଉଛି, ସିଙ୍ଗାପୁରକୁ ଯାଉଛି। ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସ ମାନେ ଭାରତରେ ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠା।
ଏଠାରେ chemicals, petrochemicals, green energy, logistic, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି। ଆମେ ସେହି ସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ୍ ଶୋ ମାଧ୍ୟମରେ। ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇକି ଯେଉଁ ବିଦେଶକୁ ଯାତ୍ରା କରୁଛି, ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାହା ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେଇଛି ଏବଂ ତାହା ସହିତ ମଧ୍ୟ ଏଠି ଡବଲ ଇଞ୍ଜିନ୍ର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ରହିଛି। ଆଉ ମୋର ଆଶା ନିଶ୍ଚିତ ଭାବରେ ଆମେ ସଫଳ ହେଇକରି ଆସିବୁ। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବ୍ୟବସାୟ କରିବା ପାଇଁ ଓଡ଼ିଶା ପ୍ରସ୍ତୁତ ରହିଛି। ଓଡ଼ିଶା ପ୍ରଥମ ପସନ୍ଦ ହେବ। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଖାଦ୍ୟ ପ୍ରକ୍ରିୟାକରଣକୁ ନେଇକରି ବଡ଼ ବଡ଼ ବିଶ୍ୱର କମ୍ପାନୀ କାମ କରୁଛନ୍ତି ସିଙ୍ଗାପୁରରେ। ଦକ୍ଷ ମାନବ ସମ୍ବଳ ଆମ ପାଖରେ ରହିଛି, ଉନ୍ନତ ଶିଳ୍ପ ନୀତି ଆମର ରହିଛି। ରୋଡ୍ ଶୋ ମାଧ୍ୟମରେ ଆମେ ଚେଷ୍ଟା କରିବୁ କିଭଳି ଭାବରେ ରାଜ୍ୟକୁ ବିପୁଳ ପୁଞ୍ଜି ଏବଂ ଶିଳ୍ପ ଆସିବ ଏବଂ ସେଥିପାଇଁ ମୁଁ ବିଦେଶ ଯାତ୍ରା କରୁଛି। ବ୍ୟାପକ ପୁଞ୍ଜି ନିବେଶ ପାଇଁ ଓଡ଼ିଶାର ବାତାବରଣ ମଧ୍ୟ ରହିଛି। ନୂତନ ବାତାବରଣ ସୃଷ୍ଟି କରିବାକୁ ଆମର ପ୍ରୟାସ ରହିଛି ସବୁବେଳେ। ମୋର ଆଶା ଯେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ, ମୁଖ୍ୟମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆମେ ଶୁଣିଲୁ ବା ମେସେଜ ଆମେ ଶୁଣିଲୁ, ବ୍ୟବସାୟ କରିବା ପାଇଁ ଓଡ଼ିଶା ପ୍ରସ୍ତୁତ ଏବଂ ଓଡ଼ିଶା ପ୍ରଥମ ପସନ୍ଦ ହେବ ଏବଂ ଶିଳ୍ପାୟନକୁ ନେଇକରି ଆମର ବାତାବରଣ ରହିଛି ଏବଂ ଶିଳ୍ପ ନୀତି ମଧ୍ୟ ଉନ୍ନତ ରହିଛି। ତେଣୁ ଇଏ ଗସ୍ତର ଉଦ୍ଦେଶ୍ୟ ରହିଛି ଯେ ଓଡ଼ିଶାକୁ କିଭଳି ଭାବରେ ଅଧିକ ଶିଳ୍ପ ଏବଂ ପୁଞ୍ଜି ଆସିବ। ବିବର୍ତ୍ତନ।
ବିଲକୁଲ ଭବାନୀ, ଆମେ ଦେଖିଛେ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଏବଂ ମୁମ୍ବାଇଠାରେ ରୋଡ୍ ଶୋ କରିଥିଲେ ଶିଳ୍ପକୁ ନେଇ ବା ଉତ୍କର୍ଷ ଓଡ଼ିଶା ବା ଯୋଉ ଇନଭେଷ୍ଟର ଓଡ଼ିଶା ମିଟ୍ ଯୋଉ ହେଇଥିଲା, ସେଠି ମଧ୍ୟ ଆଲୋଚନା ହୋଇଥିଲା ବିଭିନ୍ନ ବିଷୟରେ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବଡ଼ ବଡ଼ ବ୍ୟବସାୟୀ ବା ଶିଳ୍ପପତିମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ବିଶେଷ ଭାବରେ ଖାଦ୍ୟ ପ୍ରକ୍ରିୟାକରଣ, ବୟନଶିଳ୍ପ ବା ଯୋଉ ଟେକ୍ସଟାଇଲ କ୍ଷେତ୍ରରେ ଏବଂ ସେଭଳି ଭାବରେ ଯଦି ଦେଖିବା ବିଭିନ୍ନ ପ୍ରକାର ଯୋଉ ରହିଛି ସେମି କଣ୍ଡକ୍ଟର, ଯାହାକୁ ନେଇ ଫୋକସ୍ କରାଯାଉଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ, ଯୋଉ ବର୍ତ୍ତମାନ ସେମି କଣ୍ଡକ୍ଟର ଉପରେ ଫୋକସ୍ କରାଯାଇଛି ବିଭିନ୍ନ ରାଜ୍ୟରେ କିଭଳି ଭାବରେ ତାର ଉତ୍ପାଦନକୁ ବୃଦ୍ଧି କରାଯାଇପାରିବ ଏବଂ ସ୍ମଲ୍ ଇନଭେଷ୍ଟର ମାନେ ଯେଉଁମାନେ ରହିଛନ୍ତି ବିଶେଷ ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସେମି କଣ୍ଡକ୍ଟରକୁ କିଭଳି ପୁଞ୍ଜିନିବେଶ କରାଯାଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ସିଙ୍ଗାପୁର ଗସ୍ତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଠାରେ କିଭଳି ଭାବରେ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଶିଳ୍ପପତିମାନେ ରହିଛନ୍ତି ତାଙ୍କୁ କିଭଳି ଓଡ଼ିଶା ଆଡ଼କୁ ଆକୃଷ୍ଟ କରିହେବ, ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଜାହାଜ ନିର୍ମାଣ ଏବଂ ସେଭଳି ଖାଦ୍ୟ ପ୍ରକ୍ରିୟାକରଣ କଥା କୁହନ୍ତୁ, ଟେକ୍ସଟାଇଲ କଥା କୁହନ୍ତୁ, ବିଭିନ୍ନ ଭାବରେ ଯେଉଁଗୁଡ଼ିକ ବିଶେଷ ଭାବରେ ଏଇ ଯେଉଁ ଶିଳ୍ପଗୁଡ଼ିକ ଓଡ଼ିଶାରେ ତାର ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶାରେ ତାର ଗୋଟେ ସୁଯୋଗ ରହିଛି, ସମ୍ଭାବନା ରହିଛି, ତାକୁ ନେଇ ବିଶେଷ ଭାବରେ ଆଲୋଚନା ରହିଛି। ଏବଂ ଏଇ ଯେଉଁ 6 ଦିନ ଗସ୍ତ ରହିଛି ବର୍ତ୍ତମାନ ସିଙ୍ଗାପୁର ଗସ୍ତ, ଏଇ 6 ଦିନ ଭିତରେ ବିଶେଷ ଭାବରେ ଆଲୋଚନା କରାଯିବ ଏବଂ ଯେଉଁ ଯେଉଁ ଶିଳ୍ପପତିମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ସହିତ କିଭଳି ଓଡ଼ିଶାକୁ ସେମାନଙ୍କୁ ଆକୃଷ୍ଟ କରାଯାଇପାରିବ ଏବଂ ଓଡ଼ିଶାରେ ଗୋଟେ ବଡ଼ ପୁଞ୍ଜିନିବେଶ କରାଯାଇପାରିବ, ରୋଜଗାରକ୍ଷମ ହୋଇପାରିବେ ଓଡ଼ିଶାର ପିଲାମାନେ ଏବଂ ଓଡ଼ିଶାର ପିଲାମାନେ ଏଇଠି ହିଁ ରୋଜଗାର କରିବେ ଏବଂ ଗୋଟେ ବ୍ୟାପକ ଅପରଚ୍ୟୁନିଟି ଯାହା ସୃଷ୍ଟି ହୋଇପାରିବ, ଏସବୁକୁ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ସିଙ୍ଗାପୁର ଗସ୍ତ ସମୟରେ ଏଭଳି ଭାବରେ ଏକ ପଜିଟିଭ ଆଟିଟ୍ୟୁଡ ବା ପଜିଟିଭ ମାଇଣ୍ଡ ନେଇକି ସେମାନେ ଯାଉଛନ୍ତି ଏବଂ ଯେଉଁ ପ୍ରତିନିଧି ମଣ୍ଡଳୀ ଯାଉଛି ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁ ସଚିବମାନେ ମଧ୍ୟ ଯାଉଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ, ବିଭିନ୍ନ ବିଷୟରେ ଆଲୋଚନା କରିବେ, କିଭଳି ଭାବରେ ସେମାନଙ୍କୁ ସଠିକ ଭାବରେ ଜାଗା ମିଳିପାରିବ। କାହିଁକିନା ଓଡ଼ିଶା ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଓଡ଼ିଶା ପ୍ରସ୍ତୁତ ହୋଇ ରହିଛି ଶିଳ୍ପ ପାଇଁ, କେବଳ କେଉଁଠି ଜାଗା ରହିବ, କେଉଁମାନେ ଆସିବେ ଏବଂ କେଉଁଠି ଶିଳ୍ପ କରିବେ, କେଉଁ ପ୍ରକାର ଶିଳ୍ପ କରିବେ, ଏସବୁକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଧରଣର ଆଲୋଚନା ହେଉଛି, କାହିଁକିନା ଓଡ଼ିଶା ସରକାର ଯେମିତି ପୂର୍ବରୁ ପ୍ରତିଶ୍ରୁତିବଦ୍ଧ ଥିଲେ, ଯେତେବେଳେ ନୂଆ ସରକାର ଓଡ଼ିଶାରେ ଆସିଥିଲା, ନିଶ୍ଚିତ ଭାବରେ ଲୋକଙ୍କୁ କିଭଳି ରୋଜଗାରକ୍ଷମ କରାଯାଇପାରିବ ଏବଂ ଓଡ଼ିଶାକୁ ନୂଆ ଶିଳ୍ପ ଆସିବ, ୟାକୁ ନେଇ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ପୂର୍ବରୁ ଦିଲ୍ଲୀ ଏବଂ ମୁମ୍ବାଇରେ ଆମେ କହିପାରିବା ଯେମିତି ଏକ ରୋଡ ଶୋ ମଧ୍ୟ କରାଯାଇଥିଲା, ସେଠି ମଧ୍ୟ ବିଭିନ୍ନ ଆଗ୍ରୋ ଇନଫ୍ରା କଥା କହିବା ଯଦି ଆର୍ସେଲର ମିତ୍ତଲ, ଜେଏସ୍ଡବ୍ଲ୍ୟୁ ଏବଂ ବିଭିନ୍ନ ବଡ଼ ବଡ଼ ପୁଞ୍ଜିପତି ଯେଉଁମାନେ ରହିଛନ୍ତି, ଶିଳ୍ପପତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସେମାନେ ମଧ୍ୟ ଗୋଟେ ପଜିଟିଭ ନିଜର ଆଟିଟ୍ୟୁଡ ଦେଖାଇଛନ୍ତି ଯେ ଓଡ଼ିଶାକୁ ନିଜର ହବ୍ ହିସାବରେ ଦେଖିବେ, ଓଡ଼ିଶାରେ ନିଜର ନୂଆ ଇଣ୍ଡଷ୍ଟ୍ରିଜ୍ କରିବେ ବା ଶିଳ୍ପ ନିଜର ଶିଳ୍ପାୟନ ଆରମ୍ଭ କରିବେ ଓଡ଼ିଶାରେ। ସେଭଳି ଭାବରେ ଆମେ ମଧ୍ୟ ଆଶା କରିବା ଭବାନୀ ଯେ ସିଙ୍ଗାପୁର ଗସ୍ତରେ ଯେହେତୁ ଓଡ଼ିଶା ସରକାରଙ୍କର ଯେଉଁ ଟିମ୍ ରହିଛି, ସେ ମଧ୍ୟ ଏକ ପଜିଟିଭ ଆଟିଟ୍ୟୁଡ ସହିତ ଯାଇଛନ୍ତି, ସେମାନେ ମଧ୍ୟ ଓଡ଼ିଶାକୁ ଏକ ବଡ଼ ପୁଞ୍ଜି ନିବେଶ କିଭଳି ଭାବରେ ହୋଇପାରିବ ସେଥିପାଇଁ ଗୋଟେ ପ୍ରସ୍ତୁତ ଆମକୁ କରିବେ ଏବଂ ବିଶେଷ ଭାବରେ ଗୋଟେ ଭଲ ଖବର ମଧ୍ୟ ସିଙ୍ଗାପୁରରୁ ଆସିବ ବୋଲି ମଧ୍ୟ ଯାହା ଆମେ ଅନୁମାନ କରିପାରିବା।
ଶିଳ୍ପାୟନକୁ ନେଇ ଏକ ବଡ଼ ଖବର ଆସିବ ଏବଂ ଯେଉଁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ_ଗସ୍ତ ରହିଛି ସିଙ୍ଗାପୁରକୁ ୬ ଦିନିଆ, ସେଥିରେ ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ଗୋଟେ ପଜିଟିଭ ମାଇଣ୍ଡସେଟ୍ ବା ସକାରାତ୍ମକ ଚିନ୍ତାଧାରା ସହିତ, ଆଶା ସହିତ, ସମ୍ଭାବନା ସହିତ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ସିଙ୍ଗାପୁରକୁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।